ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1,
ଆସିଲା ପୁଣି ଟ୍ରାଫିକ୍ ନିୟମକୁ ନେଇ ବହୁତ ବଡ଼ ଖବର। ଆପଣ କେବେ ଟ୍ରାଫିକ୍ରେ ଧରା ପଡ଼ିଛନ୍ତି କି? ଟ୍ରାଫିକ୍ରେ ଧରା ପଡ଼ିବା ବେଳେ କେବେ ଟ୍ରାଫିକ୍ ପୋଲିସ ଆପଣଙ୍କ ଗାଡ଼ି ଚାବି ଛଡ଼େଇ ନେଉଛନ୍ତି କି? ତେବେ ଗାଳିଗୁଲଜ କରିବା ସହ ଅଭ୍ୟାସ ବ୍ୟବହାର କରୁଛନ୍ତି କି? ଯଦି ଏଭଳି ଘଟଣା ଆପଣଙ୍କ ସହ ଘଟି ସାରିଛି, ଯଦି ଆପଣ ଆଗକୁ ଏଭଳି ଘଟଣା ନ ଘଟୁ ତେବେ ଚାହୁଁଥିବେ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଯାହାକି ନିୟମ କହୁଛି ଯେ ଗାଡ଼ିରୁ ଚାବି ଛଡ଼େଇ ପାରିବେନି କୌଣସି ବା ଟ୍ରାଫିକ୍ ପୋଲିସ ଅଧିକାରୀ। ଯାହାକି ଏବେ ଆସିଛି ଗାଡ଼ିର ବଡ଼ ନିୟମ। ଯଦି ଗାଡ଼ିରୁ ଚାବି ଛଡ଼ାଉଛନ୍ତି, ତେବେ ଟ୍ରାଫିକ୍ ପୋଲିସକୁ ଟ୍ରାଫିକ୍ ନିୟମର ପାଠ ପଢ଼ିପାରିବେ ଚାଳକ। ଯାହାକି ଏବେ ବଡ଼ ପରିବର୍ତ୍ତନ ଆସିଛି କିମ୍ବା ନୂତନ ନିୟମ ଆସିଛି।
ନମ୍ବର 2,
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେଣୁ ସତର୍କ ରହିବା ସହ କଟକଣା କଡ଼ାକଡ଼ି କରିବାକୁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏଭଳି ସ୍ଥିତିରେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାକି ରାଜ୍ୟରେ ନିକଟରେ ସ୍କୁଲ ଖୋଲିଥିଲେ ହେଁ ତାହା ଉପରେ ଏବେ ଓମିକ୍ରନ୍ ପାଇଁ ଅଙ୍କୁଶ ଲାଗିପାରେ। ତେବେ ଯେଉଁ ଛାତ୍ରଛାତ୍ରୀଙ୍କର ଥଣ୍ଡା, କାଶ, ଛିଙ୍କ ହେଉଥିବ, ସେମାନେ ସ୍କୁଲ ଆସିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
ନମ୍ବର 3,
ଆସିଲା ପୁଣି ଭାରତୀୟ ଯବାନଙ୍କ ପାଇଁ ବହୁତ ବଡ଼ ଖବର। ନୂଆ ୟୁନିଫର୍ମରେ ନଜରକୁ ଆସିବେ ଭାରତୀୟ ସେନା ଯବାନ। ତେବେ ଅପେକ୍ଷାକୃତ ହାଲୁକା ଏବଂ ପରିବେଶକୁ ସୁହାଇଲା ଭଳି ୟୁନିଫର୍ମ ଯବାନଙ୍କ ପାଇଁ ତିଆରି କରିବାକୁ ସେନା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତା ଜାନୁଆରୀ 15 ତାରିଖ ସୁଦ୍ଧା ସେନା ଦିବସ ପ୍ୟାରେଡ୍ ଅବସରରେ ଯବାନମାନେ ନୂଆ ୟୁନିଫର୍ମ ସହ ନଜରକୁ ଆସିବେ ବୋଲି ଖବର ମିଳିଛି।
ନମ୍ବର 4,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ବାତ୍ୟା ଜୱାଦ ଏବେ ସମୁଦ୍ର ମଝିରେ ଥିବାବେଳେ ଆଜି ସ୍ଥଳଭାଗ ଛୁଇଁପାରେ। ତେବେ ବର୍ତ୍ତମାନ ଉତ୍ତର ଦିଗକୁ ଗତି କରୁଛି ବାତ୍ୟା ଜୱାଦ, ଯାହାକି 12 ଘଣ୍ଟା ଯାଏଁ ଉତ୍ତର ଦିଗକୁ ଗତି କରି ଦୁର୍ବଳ ହେବ। ତେବେ ଆଜି ମଧ୍ୟାହ୍ନ ସୁଦ୍ଧା ପୁରୀରେ ପହଞ୍ଚିବା ବେଳକୁ ଆହୁରି ଦୁର୍ବଳ ହୋଇଯାଇଥିବ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ। ବାତ୍ୟା ପୁରୀ ପହଞ୍ଚିବା ବେଳକୁ ଦୁର୍ବଳ ହୋଇଯିବ ଏବଂ ଏହି ପୁରୀରେ ବାତ୍ୟା ଜୱାଦ ପହଞ୍ଚିବା ପରେ ପବନର ବେଗ 50ରୁ 60 କିଲୋମିଟର ରହିବ ଏବଂ ସେହିଭଳି ସମୁଦ୍ର ତଟରେ ପବନର ବେଗ 70 କିଲୋମିଟର ରହିବ।
ନମ୍ବର 5,
ବଜାରକୁ ଏହି ଦିନ ଆସିବ ଇଲେକ୍ଟ୍ରିକ୍ ବାଇକ୍। ଗୋଟେ ପଟେ ବଢ଼ୁଥିବା ପେଟ୍ରୋଲ ଦରକୁ ନଜର ରଖି ଗ୍ରାହକମାନେ ଏବେ ଇଲେକ୍ଟ୍ରିକ୍ ବାଇକ୍କୁ ପସନ୍ଦ କରିବାରେ ଲାଗିଛନ୍ତି। ଏ କ୍ରମରେ ଏବେ ବଜାରରେ ବିଭିନ୍ନ କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟର ଉପଲବ୍ଧ ହେଉଛି, ଯାହା ମାଇଲେଜ୍ ଅର୍ଥାତ୍ ଗୋଟିଏ ଥର ଚାର୍ଜ କଲେ ତାହା 80ରୁ 100 କିଲୋମିଟର ପର୍ଯ୍ୟନ୍ତ ଚାଲିପାରୁଛି। ହେଲେ ଇଲେକ୍ଟ୍ରିକ୍ ବାଇକ୍ ଏପର୍ଯ୍ୟନ୍ତ ଭାରତୀୟ ରେଳବାଇ ଉପଲବ୍ଧ ହୋଇନାହିଁ। ତେଣୁ ଏବେ କମ୍ପାନୀ କିମ୍ବା କୋମାର୍କି କମ୍ପାନୀ ତରଫରୁ ଭାରତ ବଜାରରେ ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ କରିବାକୁ ଯାଉଛି, ଯାହାକି କୋମାର୍କି ଏହି ଇଲେକ୍ଟ୍ରିକ୍ ବାଇକ୍ ନିର୍ମାତା କମ୍ପାନୀ, ଯାହାକି ଖୁବ୍ ଶୀଘ୍ର ଭାରତ ବଜାରରେ ଦୁଇ ଚକିଆ ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ କରିବାକୁ ଯାଉଛି।
ନମ୍ବର 6,
ଆସିଲା ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଗ୍ୟାସ୍ ଏବଂ ପେଟ୍ରୋଲ ପରେ ପୁଣି ମହଙ୍ଗା ହେଲା ସିଏନ୍ଜି। ତେବେ ଦେଶରେ ରାଜଧାନୀ ସମେତ ଅନ୍ୟ ରାଜ୍ୟରେ ସିଏନ୍ଜି ଦାମ ବଢ଼ିଛି। ସିଏନ୍ଜିର ନୂଆ ଦାମ ସକାଳେ 6ଟାରୁ ଲାଗୁ ହୋଇଛି, ଯାହାକି ଦିଲ୍ଲୀ ଏନ୍ସିଆର୍ ବ୍ୟତୀତ ହରିୟାଣା ଏବଂ ରାଜସ୍ଥାନରେ ମଧ୍ୟ ଏନ୍ସିଆର୍ରେ ଦାମ ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ତେବେ ସରକାରୀ କମ୍ପାନୀ ଆଇଜିଏଲ୍ ମୁତାବକ ରାଜଧାନୀରେ ସିଏନ୍ଜି ଦାମ କିଲୋ ପ୍ରତି 1 ଟଙ୍କା ବଢ଼ାଯାଇଛି।
ନମ୍ବର 7,
ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହୋଇଥିବା ବେଳେ ଏହାକୁ ନେଇ ଏକ ଅପଡେଟ୍ ଆସିଛି। ତେବେ ଛୋଟ ପିଲାଙ୍କ ଆଧାର କାର୍ଡ଼ ତିଆରି କରିବା ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ପକ୍ଷରୁ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ତେବେ ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି ଯେ 5 ବର୍ଷରୁ କମ୍ ବୟସର ପିଲାଙ୍କ କ୍ଷେତ୍ରରେ ଏଣିକି କୌଣସି ବାୟୋମେଟ୍ରିକ୍ ଡିଟେଲ୍ସ ଆବଶ୍ୟକ ପଡ଼ିବ ନାହିଁ। ଏହି ବୟସର ପିଲାଙ୍କୁ ଆଉ ଫିଙ୍ଗରପ୍ରିଣ୍ଟ ଆଉ I scan କରିବାକୁ ପଡ଼ିବ ନାହିଁ। ଆପଣଙ୍କ ସନ୍ତାନର ବୟସ 5 ବର୍ଷ ପୂରଣ କରିବା ପରେ ବାୟୋମେଟ୍ରିକ୍ ଅପଡେଟ୍ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି।
ନମ୍ବର 8,
ବିଶ୍ୱକପ୍ ହକିରେ ପଶିଲା କରୋନା। ଭୁବନେଶ୍ୱରରେ ଚାଲିଥିବା ଜୁନିୟର ହକି ବିଶ୍ୱକପ୍ରେ ପଶିଲା କରୋନା। ତାକି କ୍ରୀଡ଼ା ବିଭାଗର ସୋସିଆଲ ମିଡିଆ ଦାୟିତ୍ୱରେ ଥିବା କର୍ମଚାରୀ ସଂକ୍ରମିତ ହୋଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
ନମ୍ବର 9।
ସମସ୍ତ ଜିଓ ଗ୍ରାହକଙ୍କ ପାଇଁ ଆସିଲା ପୁଣି ବଡ଼ ଝଟକା। ଦିନକୁ ଦିନ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ଗ୍ରାହକଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଆର୍ଥିକ ଭାବେ ସାଧାରଣ ଜନତାଙ୍କ ପକେଟ୍ ଉପରେ ବେଶ ପ୍ରଭାବ ପଡ଼ିଛି। ତେବେ ପେଟ୍ରୋଲ, ଗ୍ୟାସ୍, ସିଏନ୍ଜି, ପନିପରିବା ଏବଂ ରିଚାର୍ଜ ପ୍ଲାନ୍ ସବୁ ମହଙ୍ଗା ହେବାରେ ଲାଗିଛି, ଯାହାକି ଗ୍ୟାସ୍, ପେଟ୍ରୋଲ ସବୁ ପୂର୍ବରୁ ବଢ଼ିଥିବା ବେଳେ ସିଏନ୍ଜି ଏବଂ ରିଚାର୍ଜ ପ୍ଲାନ୍ ଡିସେମ୍ବର ମାସରେ ବଢ଼ିଛି। ତେବେ ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ପ୍ଲାନ୍ ଗୁଡ଼ିକ ମଧ୍ୟ ମହଙ୍ଗା କରିଛନ୍ତି, ଯାହାକି ପ୍ରଥମେ ଏୟାରଟେଲ୍ ଏହାର ପ୍ରିପେଡ୍ ରିଚାର୍ଜ ପ୍ଲାନ୍କୁ ମହଙ୍ଗା କଲା, ତାପରେ ଭୋଡାଫୋନ୍ ଆଇଡ଼ିଆ ମଧ୍ୟ ସମସ୍ତ ରିଚାର୍ଜ ପ୍ଲାନ୍କୁ ମହଙ୍ଗା କରିଥିବା ବେଳେ ଏବେ ରିଲାଏନ୍ସ ଜିଓ ମଧ୍ୟ ଏହା ମହଙ୍ଗା କରିଛି, ଯାହାକି ଜିଓର ରିଚାର୍ଜ ପ୍ଲାନ୍ ବଢ଼ିବା ପରେ ଏବେ ଜିଓ କେତେକ ଦରଦାମରେ କିମ୍ବା ଦରଦାମ ପ୍ଲାନ୍କୁ ଏବେ ବନ୍ଦ କରିଦେଇଛି, ଯାହାକି ରିଲାଏନ୍ସ ଜିଓ 499 ଟଙ୍କା, 699 ଟଙ୍କା, 888 ଟଙ୍କା ଏବଂ 2499 ଟଙ୍କାର ପ୍ଲାନ୍କୁ ଏବେ ବନ୍ଦ କରିଦେଇଛି।
ନମ୍ବର 10।
ଓଡ଼ିଶା ସମେତ 6 ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ଏବେ ମହାମାରୀ ଭୂତାଣୁର ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଚିନ୍ତା ବୃଦ୍ଧି ପାଉଛି। ତେବେ ପ୍ରଥମେ କର୍ଣ୍ଣାଟକ ପରେ ଶନିବାର ଗୁଜରାଟରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ପରିସ୍ଥିତିରେ ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ନଜର ରଖିଛି, ଯାହାକି ମହାମାରୀ ସଂକ୍ରମଣ ଏବଂ ଓମିକ୍ରନ୍ ବିପଦକୁ ନଜର ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓଡ଼ିଶା ସମେତ 6 ରାଜ୍ୟକୁ ଆଲର୍ଟ କରିଛି। ଏହା ସହ ଏହିସବୁ ରାଜ୍ୟରେ ମହାମାରୀ ସଂକ୍ରମିତ ବୃଦ୍ଧିକୁ ନେଇ ଚିନ୍ତା ଜାହିର କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ତେବେ ମହାମାରୀ ଗାଇଡଲାଇନ୍ ପାଳନ ନକଲେ ସ୍ଥିତି ସଙ୍ଗୀନ ହୋଇପାରେ ବୋଲି ମନ୍ତ୍ରାଳୟ ଚେତାବନୀ ଦେଇଛି, ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଯେଉଁ 6 ରାଜ୍ୟକୁ ଚିଠି ଲେଖାଯାଇଛି ସେଗୁଡ଼ିକ ହେଉଛି ଓଡ଼ିଶା, କେରଳ, ଜାମ୍ମୁ କାଶ୍ମୀର, ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ ମିଜୋରାମ। ଏସବୁ ରାଜ୍ୟରେ ମହାମାରୀ ସଂକ୍ରମଣ ବୃଦ୍ଧି ଏବଂ ପଜିଟିଭ୍ ରେଟ୍ ଏବଂ ମୃତ୍ୟୁହାର ବୃଦ୍ଧିକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିନ୍ତା ବ୍ୟକ୍ତ କରିଛି।
ନମ୍ବର 11।
କ୍ୱାରେଣ୍ଟାଇନ୍ ପାଇଁ ସ୍ୱତନ୍ତ୍ର ମହାମାରୀ ଏସ୍ଓପି ଜାରି କଲା ବିଏମ୍ସି। ଦେଶରେ ଓମିକ୍ରନ୍ ଭାରିଏଣ୍ଟ କାୟା ବିସ୍ତାର କରୁଥିବା ବେଳେ ବିଦେଶୀ ଫେରନ୍ତାଙ୍କ ପାଇଁ ଜାରି ହୋଇଛି ନୂତନ ନିୟମ। ତେବେ ବିଦେଶରୁ ଆସୁଥିବା ଲୋକମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ସମୟରେ କ'ଣ ସବୁ କରାଯିବ, ସେଥିପାଇଁ ବ୍ରାହ୍ମଣ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ବିଏମ୍ସି ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛି। ତେବେ ନିର୍ଦ୍ଦେଶନାମା ଅନୁସାରେ ହାଇ ରିସ୍କ ଏବଂ ବା ସଂକ୍ରମଣ ପ୍ରବଣ ଦେଶରୁ ଆସୁଥିବା ଲୋକଙ୍କ ବିସ୍ତୃତ ବା ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିର ସିଓ ପ୍ରତି 24 ଘଣ୍ଟାରେ ପ୍ରଦାନ କରିବେ। ତେବେ ବିଦେଶ ଫେରନ୍ତାଙ୍କ ତଥ୍ୟ ବିଏମ୍ସିର ବିପର୍ଯ୍ୟୟ ପରିଚାଳନା ନେଇ ସେହି ନିକଟରେ ପଠାଯିବ।
ନମ୍ବର 12।
ଆସିଲା ବଡ଼ ଖବର, ଏମାନଙ୍କ ଠାରୁ ବ୍ୟାପୁଛି ଓମିକ୍ରନ୍ ସଂକ୍ରମଣ। ଓମିକ୍ରନ୍ ସଂକ୍ରମଣ ବ୍ୟାପିବାରେ ଲାଗିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି ଯେ 38ଟି ଦେଶରେ ମିଳୁଛନ୍ତି ଓମିକ୍ରନ୍ ସଂକ୍ରମିତ। ଏବେ ଏହାର ଉତ୍ପତ୍ତି ବା ବାହକ ନେଇ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଇଂରାଜୀ ୱେବସାଇଟ୍ ଷ୍ଟାରର ଏକ ରିପୋର୍ଟ ଓମିକ୍ରନ୍ ବାହକ ସମ୍ପର୍କରେ ବିଶ୍ଳେଷଣ କରି ଚେତାଇ ଦେଇଛି, ଯାହାକି ବିଶେଷଜ୍ଞଙ୍କ ଯୁକ୍ତି ପରେ ମୂଷା ଦେହରୁ ବାହାରିଛି ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍ ଏବଂ ଏହା ଏକ ଜିନ୍ ଯାହା ମୂଷାଙ୍କୁ କରିଥାଏ ସଂକ୍ରମିତ ଆଉ ମୂଷାଙ୍କ ଠାରୁ ମଣିଷ ଦେହରେ ଆସିଥାଏ, ଯାହାକି ମଣିଷ ଥରେ ସଂକ୍ରମିତ କିମ୍ବା ଓମିକ୍ରନ୍ ସଂକ୍ରମିତ ହେଲେ ଅନେକ ଭାରିଏଣ୍ଟରେ ହୋଇପାରନ୍ତି ଶିକାର ବୋଲି ସେ ଦାବି କରିଛି।
ନମ୍ବର 13।
ପୃଥିବୀକୁ ମାଡ଼ି ଆସୁଛି ବିପଦ। ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ଆଉ ଏକ ଗ୍ରହାଣୁ, ଯାହାର ନାମ ନାସା ବୈଜ୍ଞାନିକମାନେ ରଖିଛନ୍ତି ଏଷ୍ଟ୍ରଏଡ୍ 2018 H, ଯାହାକି ଏହାର ଲମ୍ବ 190 ମିଟର ଏବଂ ନାସା ବୈଜ୍ଞାନିକମାନେ ଏହାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି। ତେବେ ସେମାନଙ୍କ କହିବା ଅନୁସାରେ ଚଳିତ ମାସ 27 ତାରିଖରେ ଏହା ପୃଥିବୀ ନିକଟତର ହୋଇଯିବ ଏବଂ ଏହା ପୃଥିବୀରେ ମାଡ଼ ହେବାର ଆଶଙ୍କା ନାହିଁ। ତଥାପି ଯଦି ମାଡ଼ ହୁଏ ତେବେ ହିରୋସୀମା ଏବଂ ନାଗାସାକି ପରମାଣୁ ବୋମା ଠାରୁ ଆହୁରି ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି କରିବ ବୋଲି ସେମାନେ କହିଛନ୍ତି। ଏହା ପୃଥିବୀଠାରୁ 45 ଲକ୍ଷ କିମି ଦୂରରେ ଅତିକ୍ରମ କରିବ।
ନମ୍ବର 14।
ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ଆସିଲା ପୁଣି ଖୁସି ଖବର। ଅଣସଂଗଠିତ କ୍ଷେତ୍ରର ଶ୍ରମିକ କଲ୍ୟାଣ ପାଇଁ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟର ପକ୍ଷରୁ ଗତ ଅଗଷ୍ଟ ମାସ 26 ତାରିଖରୁ ଇ ଶ୍ରମ କାର୍ଡ଼ ଲଞ୍ଚ କରାଯାଇଛି। ତେବେ ଅଣସଂଗଠିତ କ୍ଷେତ୍ରରେ 38 କୋଟି ଶ୍ରମିକଙ୍କୁ ପଞ୍ଜୀକୃତ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାକି ବର୍ତ୍ତମାନ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିସାରିଥିବା ଶ୍ରମିକଙ୍କ ସଂଖ୍ୟା 10 କୋଟି ପାର କରିସାରିଲାଣି ଏବଂ ଅଣସଂଗଠିତ ଶ୍ରମିକଙ୍କ ପାଇଁ ସର୍ବପ୍ରଥମେ ନ୍ୟାସନାଲ ଡାଟାବେସ୍ ଭାବେ ଏହା ଆରମ୍ଭ କରାଯାଇଛି ଏବଂ ଏହି କାର୍ଡ଼ରେ ସମସ୍ତଙ୍କୁ ପୁଣି ଟଙ୍କା ମିଳିବ ବୋଲି ଏବେ ସୂଚନା ମିଳୁଛି, ଯାହାକି ସରକାର ଏବେ କୌଣସି ପ୍ରକାର ଏବେ ନିଷ୍ପତ୍ତି ନେଇନାହାନ୍ତି କିମ୍ବା ସରକାର କୌଣସି ପ୍ରକାର ଘୋଷଣା କରିନାହାନ୍ତି ଏବଂ ଯେଉଁଦିନ ଏହି ଟଙ୍କା ଦେବାଟା ଏହି କାର୍ଡ଼ ମାଧ୍ୟମରେ ଉପଲବ୍ଧ ହେବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 15।
ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ରେସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ତେବେ ପ୍ରଥମ ଥର ପାଇଁ ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ଅନେକ ବଡ଼ ସୁବିଧା ଦେଉଛନ୍ତି। ଏହା ଅଧୀନରେ ଯେଉଁମାନେ କିମ୍ବା ବର୍ତ୍ତମାନ ଆପଣ ଘରେ ସହଜରେ ବସି ରାସନ ସମ୍ବନ୍ଧିତ ସେବା ପାଇବେ, ଯାହାକି ବର୍ତ୍ତମାନ ସାରା ଦେଶରେ 3.7 ଲକ୍ଷରୁ ଅଧିକ ସାଧାରଣ ସେବା କେନ୍ଦ୍ର ସିଏସ୍ସିରେ ରାସନ କାର୍ଡ଼ ସମ୍ବନ୍ଧିତ ସେବା ଉପଲବ୍ଧ ହେବ। ଏହି ସେବାଗୁଡ଼ିକରେ ଆପଣ ଏକ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିବା, ଏହାକୁ ଆଧାର ସହିତ ଅପଡେଟ୍ ଏବଂ ଲିଙ୍କ କରିବା ଭଳି ସୁବିଧା ପାଇବେ, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ସରକାରଙ୍କ ଏହି ପଦକ୍ଷେପ ସାରା ଦେଶରେ 23.64 କୋଟି ରାସନ କାର୍ଡ଼ଧାରୀଙ୍କୁ ଏଥିରେ ଲାଭବାନ ମିଳିବ।
ନମ୍ବର 16।
ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। କୃଷକମାନଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ନିୟମ ଲାଗୁ କରାଯାଇଛି। ଏହି ନିୟମ ଅନୁସାରେ ଏଣିକି କୃଷକମାନଙ୍କୁ 1.6 ଲକ୍ଷ ଟଙ୍କାର ଋଣ ବିନା ଗ୍ୟାରେଣ୍ଟିରେ ପ୍ରଦାନ କରାଯିବ, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ କିଷାନ କ୍ରେଡିଟ୍ କାର୍ଡ଼ ପ୍ରଦାନ କରାଯାଉଛି। ଏହି କ୍ରେଡିଟ୍ କାର୍ଡ଼ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏହାରି ମଧ୍ୟରେ 1.6 ଲକ୍ଷ ଟଙ୍କା ଯାଏଁ ଋଣ ବୀମା ଗ୍ୟାରେଣ୍ଟିରେ ପ୍ରଦାନ କରାଯିବ, ଯାହାକି ପଶୁପାଳନ ପାଇଁ ଏହି ଅର୍ଥରାଶି ପ୍ରଦାନ କରାଯିବ। ତାକି ବ୍ୟାଙ୍କ ପକ୍ଷରୁ ଏକ ଶିବିର ଆୟୋଜନ କରାଯାଇଛି। ଏହି ଯୋଜନାରେ ପ୍ରାୟ 16 ଲକ୍ଷ ହିତାଧିକାରୀ ଏଥିରେ ଲାଭବାନ ହୋଇପାରିବେ।
ନମ୍ବର 17।
ମୋଦି ସରକାର ଘୋଷଣା କଲେ ଆର୍ଥିକ ପ୍ୟାକେଜ। ଆସନ୍ତା ବର୍ଷ ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ଥିବାବେଳେ ତା ପୂର୍ବରୁ ଭୋଟରକୁ ଆକର୍ଷିତ କରିବା ପାଇଁ ଆରମ୍ଭ ହୋଇଛି କସରତ। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରାଖଣ୍ଡରେ 8000 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ବ୍ୟୟବହୁଳ ପ୍ୟାକେଜ ମଧ୍ୟରେ ଏକାଧିକ ପ୍ରକଳ୍ପ ରହିଛି ଏବଂ ଏହା ସହ ସେ ବଡ଼ ଘୋଷଣା ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ନିର୍ବାଚନରେ କ୍ଷମତାକୁ ଆସିଲେ ଆମର ଏହି ଦଳ ପୁଣି ସମସ୍ତ କୃଷକ କିମ୍ବା ସମସ୍ତ ଚାଷୀଙ୍କୁ ପୁଣି ପ୍ରତି ମାସରେ 3000 ଟଙ୍କା ଆର୍ଥିକ ସହାୟତା ଦିଆଯିବ ବୋଲି ସେ ବଡ଼ ନିଷ୍ପତ୍ତି କିମ୍ବା ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।